ନମସ୍କାର, ମୁଁ ଭବାନୀ ଶଙ୍କର ସିଂ ସାମନ୍ତ, ଖଣ୍ଡପଡ଼ା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସମାଜ ପ୍ରତିନିଧି ସଂଘର ରାଜ୍ୟସ୍ତରୀୟ ବନ୍ଧୁମିଳନ କାର୍ଯ୍ୟକ୍ରମ। ସମାଜ ପ୍ରତିନିଧି ସଂଘର ରାଜ୍ୟସ୍ତରୀୟ ବନ୍ଧୁମିଳନ କାର୍ଯ୍ୟକ୍ରମ କଟକ ଜିଲ୍ଲା ଆଠଗଡ଼ ନିକଟସ୍ଥ ମାଧପୁର ଆୟୁର୍ବିଜ୍ଞାନ ଓ ଗବେଷଣା ପ୍ରତିଷ୍ଠାନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ 80ରୁ ଉର୍ଦ୍ଧ୍ୱ ସମାଜ ପ୍ରତିନିଧି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଦିବଂଗତ ସମାଜ ପ୍ରତିନିଧିମାନଙ୍କ ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏ ଅବସରରେ ଓଡ଼ିଶା ଲୋକସେବକ ମଣ୍ଡଳର ଅଧ୍ୟକ୍ଷ ତଥା ସମାଜ ଖବରକାଗଜର ପ୍ରକାଶକ ମୁଦ୍ରାକାର ଶ୍ରୀଯୁକ୍ତ ନିରଞ୍ଜନ ରଥଙ୍କୁ ସଂଘ ପକ୍ଷରୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ସମାଜ ପ୍ରତିନିଧି ସଂଘର ରାଜ୍ୟ ସଭାପତି ମହେଶ୍ୱର ବଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଶ୍ୱେତକାନ୍ତ ବେହେରା ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସମ୍ପାଦକ ଦେବୀ ମିଶ୍ର ବିବରଣୀ ପାଠ କରିଥିଲେ। ମନୋଜ କୁମାର ସାମଲ ଧନ୍ୟବାଦ ଦେଇଥିଲେ। ସମାଜ ପ୍ରତିନିଧିମାନଙ୍କର ବିଭିନ୍ନ ନ୍ୟାଯ୍ୟ ଦାବି ସମ୍ପର୍କିତ ଏକ ସ୍ମାରକପତ୍ର ଶ୍ରୀଯୁକ୍ତ ରଥଙ୍କୁ ସଂଘର ସଭାପତି ଶ୍ରୀଯୁକ୍ତ ବଳ ପ୍ରଦାନ କରିଥିଲେ। ସମାଜ ପ୍ରତିନିଧିମାନଙ୍କର ସମସ୍ୟା ପ୍ରତି ଶ୍ରୀଯୁକ୍ତ ରଥ ସ୍ୱତନ୍ତ୍ର ଭାବେ ଦୃଷ୍ଟି ଦେବେ ବୋଲି ମତ ରଖିଥିଲେ। ଆଗାମୀ ଦିନରେ ଏଇଭଳି ଏକ ବଡ଼ ଧରଣର କାର୍ଯ୍ୟକ୍ରମ ଆୟୋଜନ କରିବାକୁ ସଂଘର ସଭାପତି ଶ୍ରୀଯୁକ୍ତ ବଳ ପ୍ରତିଶ୍ରୁତି ଦେଇଥିଲେ।